ବାସ୍ନା ଅଲଗା ପ୍ରକାର ହେଉଛି। ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଦେଲା ଟିକେ।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ଆଜି ବସିକି ବୁଧେଇ ଠାକୁରଙ୍କୁ ବୁଦ୍ଧି ଭାବନ ପାଇଁ ମାଳ କରୁଛି। ଦୁଇଟା ମାଳ ଆଉ କରୁଛି ତାଙ୍କ ବାପାଙ୍କ, ଏଇ ଯେଉଁ ମା ପୁଅଙ୍କ ପାଇଁ। ତେଣୁକରି ଆଜି ବୁଧବାର ମୋର ଓଷା। ମୁଁ ସକାଳୁ ଚୁଲି ଫୁଲି ନିପିକି ମୋର ଠାକୁର ଉଠିକି ଯାଇଥିଲି। ଆଇଲା ଆସିକି ବାନା କ'ଣ କରିଛି, ପୁରା ଚୁଲିକି ତାଡ଼ିକି ତା ମୁହଁ ଫୁହଁ ତାର ଦେଇଛି ଏକାଥରେ ସାବଡ଼ା କରି। ଆଇଲି ପହଁରାରେ ଭଲ କି ଦୁଇ ତିନି ପାହାଡ଼େ ଦେଲି, ଉଁ କି ଚୁଁ କିଛି ହେଲାନି, ହେନ୍ତି କାଠେଇକି ଶୋଇପଡ଼ିଲା। ଏଇନି ମୁଁ ଯେମିତି ଆଇଲି ବସିଲି ମାଳ କରିବାକୁ, ଆସିକି ଏଠି ନଙ୍ଗ ନଙ୍ଗ ହେଉଛି, ମାନେ ଖାଇବାକୁ ଦିଆ। ଆଉ ଖାଇବାକୁ ଦେଲେ ଆଉ ମୁଁ ତାଡ଼ିବି। ଆଉ କହିଲି ଆଉ ଖାଇବାକୁ ଦେବି ତାଡ଼ିବୁ, ସେଇଠୁ ପଳେଇଲା, ପୁଣି ଯାଇକି କୋଉଠି ଶୋଇଲା। ଏମିତି ତାର ଚାଲିଛି ଆଉ ଧନ୍ଦା ଗୋଟେ। ଆଉ କ'ଣ କରିବା, ରଖିଛେ ଜୀବଟାକୁ ଆଉ ତେଣୁକରି ସେ ତାଡ଼ିଲେ ଆଉ କ'ଣ କରିବି, ବାଡ଼େଇଲି ତ ଆଉ କ'ଣ କହିବି। ଆଉ ଯେମିତି ହେଲେ ତାଙ୍କ ଜୀବିକା ସିଏ ଛାଡ଼ିବେ? କୁକୁର ଜାତି ସେଇଆ, ସିଏ ତଡ଼ାତଡ଼ି କରିକି ଶୋଇବାଟା ତାଙ୍କର ହେଉଛି ମେନ୍ କଥା। ସିଏ ତଡ଼ାତଡ଼ି କରିକି ଅଭ୍ୟାସ, ସବୁଠି ବାଲି ଯେଉଁଠି ଦେଖିବେ ଟିକେ ଆଡ଼େଇ ଦେବେ, ସେଠୁ ଶୋଇବେ। ମାଟି ଯେଉଁଠି ଦେଖିବେ ଟିକେ ଆଡ଼େଇ ଦେଇକି ଶୋଇବେ। ତେଣୁକରି କୁକୁର ବିଲେଇ ତାଙ୍କର ହେଉଛି ଗୋଡ଼ରେ ଆଡ଼େଇବା ଧନ୍ଦା। ତେଣୁକରି ସେ ଭାବିଛି ମୁଁ ଏଇଠି ତ ଶୋଇବି ଚୁଲି ମୁଣ୍ଡେ, ଯାଉଛି ଏଠୁ ତାଡ଼ିଦେବି ଟିକେ। ଆଉ ସେ ମୁହଁ ଚୁଲି ମୁହଁ କି କ'ଣ, ସେ କାହିଁ ଏତେ କଥା ବୁଝିବେ। ତାଡ଼ି ଦେଇଛନ୍ତି, ଆହୁରି ମୋତେ କାମ ଲଗେଇଛନ୍ତି। ମାଳ କରିସାରିଲେ ପୁଣି ଆଉ ଥରେ ତାକୁ ନେସିବି।
ଆରେ ଆଜି ସକାଳୁ ସକାଳୁ ଚୁଲି ତାଡ଼ି ଦେଇଛୁ? ଆଁ ଏଇ ସକାଳୁ ସକାଳୁ ଆଜି ଚୁଲି ତାଡ଼ିକି ଠିଆ ହେଇଛି ଏଠି ନା? ଚୁଲି ତାଡ଼ି ଦେଇଛ ସକାଳୁ ନା? ଏଇଠିରେ ପୁରା ମୁହଁରୁ ସବୁ ତାଡ଼ି ଦେଇଛି। ଆଉ ୟା ଭିତରେ କ'ଣ ମୁହଁ ପୁରେଇକି ଶୋଇଥିଲୁ ନା କ'ଣ? ଆଁ, ୟା ଭିତରେ ମୁହଁ ପୁରେଇକି ଶୋଇଥିଲୁ? ହୁଁ, ତାଡ଼ି ଦେଇଛି ଏଠୁ ମୁହଁଠୁ ପୁରା। ମାଡ଼ ଖାଇଛି ଆଜି, ମାଡ଼ ଖାଇ ପୁଣି କାଠେଇକି ଶୋଇଛି, ଜମା ଉଠିନି। ବୋଉ ତାକୁ ଦୁଇ ଫାରେ ଖଣ୍ଡେ ବାଡ଼େଇଛି, ତଥାପି ଉଠିନି। ଏଇଠି କାଠେଇକି କେମିତି ଶୋଇଛି। କ'ଣ ଚାଲାକି ଚାଲାକି। ପୁଣି ଗଲା, ଯା ଏଇନା ଦବ ତୋତେ, ଯା ଯା ଏଇନା ଯା। ଏଇଠି ଏଠୁ ଏମିତି ତାଡ଼ିକି ଆଉ ଏଠୁ ଏମିତି ତାଡ଼ିଛି। ତାର ସବୁଆଡ଼େ ତଡ଼ା ତଡ଼ି, ଖାଲି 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 ତଡ଼ା ତଡ଼ି ତଡ଼ା ତଡ଼ି ତଡ଼ା ତଡ଼ି ସବୁଥିରୁ। ଭାତ ଖାଉନୁ ଆସିକି? ଏଇଠି ଆଇଲା।
ଭାତ ଥୁଆ ହେଇଛି।
ଆଇଲା, ଆଇଲା।
ଦେଖୁନୁ କେତେ ଭାତ ଅଛି ଦେଇକି ବେଲାରେ।
ଭାତ ସେ ଠିକ ବେଲା ଚାଟିକି କେବେ ଖାଇବନି, ତାହେଲେ ଟିକେ ରହିବ। ନାକ ଚିପି ଦେବି ତୋର, ନାକ ଚିପି ଦେବି।
କାଲି ସକାଳୁ ରୁଟି ଦେଇଥିଲି ତ ସେ ଭାବୁଛି ରୁଟି ଅଛି। ମୁଁ ରୁଟି କରିବି ଆଜି।
ରୁଟି ହେଲେ ଖାଇବୁ, ୱେଟ୍ କର। ଏବେ ଫାଇନାଲି କଲେଜରୁ ଆସିକି ପହଞ୍ଚିଗଲି ଆଉ ଖାଇ ବି ସାରିଲିଣି। ଆଉ ଆସିକି ଦେଖିଲା ବେଳକୁ ବୋଉ ତାର ଚୁଲି ଲିପା କାର୍ଯ୍ୟକ୍ରମ ଏବେ ଆରମ୍ଭ କରୁଛି।
ଆଉ କ'ଣ କରିବି, ତାଡ଼ି ତ ଦେଇଛି, ତାକୁ ତ ବାଡ଼େଇଲି ଗୁଡ଼ାଏ।
ବାଡ଼େଇଲା କ'ଣ ତାଡ଼ିଆ ଫେରି ଆସିବ?
ଆଉ ସେ କ'ଣ ମୋର ନେସି ଦେବ? ମୁଁ ନେସିବି, ନିପିବି ପୁଣି ଆଉ ତାଡ଼ିବ ଯେବେ ଭଲ କି ଆଉ ଦୁଇ ଚାରି ପାସ ଦେବି। ସେ ରାତିରେ ନିପିଲେ ସେ ତାଡ଼ି ଦଉଛି, ସକାଳୁ ଯେଉଁଦିନ ନିପୁଛି କିଛି କରୁନି। କାଲି ନିପି ଦେଇଥିଲି, ସେଇଥିରୁ ଆଜି ସକାଳକୁ ତାଡ଼ି ଦେଇଛି।
ସକାଳୁ ତାଡ଼ି ଦେଇଛି।
କାଲି ଯେଉଁ ଶୋଇଲା ଏଠି, ଏଠି ଶୋଇଲା, ଏଠି ଥୋଇଥିଲି ବି, ଏଇ ପିଢ଼ା ଥୋଇଥିଲି, ପିଢ଼ା ଥୁଆ ହେଇଛି।
ଚୁଲି ତାଡ଼ିବା ତାର କ'ଣ କାମ? ସେ ତ ତାର ଏଠି ଜାଗା ଏତେ ଅଛି, ଏଠି ଶୋଇବ। ଚୁଲି ତାଡ଼ିବା ତାର କ'ଣ କାମ?
କେଜାଣି ଚୁଲିରେ ତାର କ'ଣ। ନାଇଁ ନାଇଁ, ତାଙ୍କ ପ୍ରକୃତି ତୁ ଜାଣିନୁ। ସେ କୁକୁର କ'ଣ ଇଏ କ'ଣ, ସେ ତାଙ୍କ ପ୍ରକୃତି, ସେ ତଡ଼ାତଡ଼ି କରିବାରେ ଅଭ୍ୟାସ ତାଙ୍କର। ଏଇଥିରୁ ତାଡ଼ି ଦେଇଛି ଫାଳକ ଯାକ, ଦେଖୁନୁ କେତେ ତାଡ଼ିଥିଲା ଏଠି, ମାଟି ତିକ ବଦେଇକି ତାକୁ ନିପିଦେଲି।
କେତେ କ'ଣ କରୁଛୁ ସେ ଖଡ଼ ଖଡ଼ ଇଆଡ଼େ?
ଏଇ ବା ମାଉଁସ ଦେଖୁନୁ, ଏଇ ଯୋଉ ହାଡ଼ ଖାଉଛି।
ଶୋଇକି ତାର ଚଲେଇଛି।
ନେଇକି ଆଉଥିଲା ବାରିନା ଏଠିକି।
ହୁଁ, ଏଠି ଆଇଁଷ କରିବ।
ହଁ, ମୁଁ ଯେମିତି ପାଟି କରିକି ବାଡ଼େଇ ଯୋଉ ଜଗିକି ଏଠି ଏଇଠି ବସିକି ଏଠି ଖାଇଲା, ଧରିକି ଦଉଛି ଆଡ଼େ।
ତୋ ବୋଉର ସିଏ କାମ ବଢ଼ଉଛି, ଗୋଟେ ଗୋଟେ କାମ ତୋର ବଢ଼ଉଛି। କହୁଛି କାହିଁ ରେଷ୍ଟ ନେବୁ, 4ଟା ବେଳେ ଟିକେ କାମ କରିଦେବୁ ଆଉ।
ଆଉ
ଆଜି ରାତିରେ କ'ଣ ଖାଇବା?
ରାତିରେ
ରୁଟି।
ରୁଟି ଭଜା ଆଉ।
ମୋର ଗୋଟେ ମ୍ୟାଗି ଆଣିକି କରିଦେବୁ, ରୁଟି ସାଙ୍ଗେ ମ୍ୟାଗି ଖାଇବି।
ମାଗି?
ମ୍ୟାଗି ହଉ କିମ୍ବା ଇପି ହଉ, ହେଲା।
ଖା, ଯା ଖାଇବୁ ତ ଆଉ।
ହଁ, ହଉ। ଆଉ ତେବେ କେତେବେଳେ ସରିବ ଏଗୁଡ଼ା?
ସଇଲାଣି, ଯାଉଛି ବାସନ ମାଜିବି।
ସାଙ୍ଗମାନେ, ବୋଉ ଏବେ ତାର କ'ଣ ତୁଳାବତୀ ଡବାରେ ପୁରା ଭର୍ତ୍ତି କରିବା ଲାଗିଛି। ଏଥିରେ କ'ଣ ଘିଅ ଭିଜେଇଛୁ ନା କ'ଣ?
ହଁ, ଘିଅ ପା ଏ ଯୋଉ ଗ୍ୟାସରେ ଟିକେ ତରଳେଇ ଦେଲି। ପୁରା ସେ ପାଣି ଲେଖା ହେଇଗଲା। ଏ କରେଇଟା ରଖିଛି ଖାଲି ଘିଅ ତରଳେଇବାକୁ।
ଏ କରେଇଟା ସେପାରେଟ୍।
ଆଉ ଏଇଟା କ'ଣ ଉଷୁନା ମୁସୁନା କରୁଛି।
ବୋଉ ପୁରା ଜାବି ଜୁବିକି ତୁଳାବତୀ ପୁରୁଛି ଡବାରେ। ସବୁଦିନ ଠାକୁରଙ୍କ ଟିକେ ନେଇକି ଯାଉଛି ନା?
ସବୁଦିନ ଏ ଯୋଉ ଘିଅ ଯୋଉ ଦୀପରେ।
ହୁଁ, ଦୀପରେ ଦଉଛୁ ନା? ସାଙ୍ଗମାନେ, ମେଘ ବି ଆଇଲାଣି ପୁରା ଜୋରରେ ଆଜି। କାଲି ଆମ କଲେଜ ଆଡ଼େ ମେଘ ପୁରା ଜୋର ହେଇଥିଲା, ଆମ ଗାଁ ଆଡ଼େ ହେଇନଥିଲା। ଆଜି ପୁରା ଆମ ଗାଁ ଆଡ଼େ ଆଇଲାଣି ଜୋର। କାଲି ଇଆଡ଼େ ମେଘ ଟୋଟାଲ ହେଇନି ନା?
ନା।
କିନ୍ତୁ ଆମ କଲେଜ ଆଡ଼େ ପୁରା ନାଦିଲା।
ଆଇଲା ଏମିତି ଉଠେଇକି ଜୋର ସୋରେ।
ଚୁଲି ତାଡ଼ିକି କେମିତି ଶୋଇଛି। ଭାତ ସାଙ୍ଗମାନେ ଖାଇବା ନାହିଁ, ଭାତ ସବୁ ଏମିତି ଥୁଆ ହେଇଛି। ଭାତ ଜମା ଖାଇବା ନାହିଁ, ଟିକେ ନାକୁ ଖୁମ୍ପାଇ ଖାଇ ଦେଇକି ଆସିକି ଶୋଉଛି। କିନ୍ତୁ ଉଣ୍ଡୁଛି। ଫାଇନାଲି ଏବେ ମୁଁ ମ୍ୟାଗି ଆଣିଛି ଦୁଇଟା। ମ୍ୟାଗି ନୁହେଁ, ଏଇଟା ଇପି। ମୋର ମ୍ୟାଗି ଛୁଆବେଳୁ କହି କହି ଅଭ୍ୟାସ ହେଇଯାଇଛି। ଏଇଟା ହେଉଛି ଇପି, ଦୁଇଟା ଆଣିଛି ଭାରି। ଆଉ ବୋଉ ଏବେ କ'ଣ କରୁଛୁ?
ପିଆଜ କାଟୁଛି।
କ'ଣ ଇପି କରିବା ପାଇଁ?
ହଁ।
ହଁ, ହଉ, ଏଠି ଥୋଇଛି। ଆଉ ଗାଜର ଥିଲା ପା ଗୋଟେ କହୁଥିଲୁ?
ହଁ, ଏ ଦେଖିବୁ ଏଇଟା ପୁଅ ଭଲଟା ଅଛି କି ସଡ଼ି ଯାଇଛି ଟିକେ।
କାଇଁ ଗାଜର?
ଏଇଠି ବା।
ହଁ, ଭଲ ଏଟା।
ଦେଖୁନୁ।
ଭଲଟା ବା। ତୁ ଟିକେ ପନିର ରାମ୍ପି ଦେଇକି କରିବୁ, ହେଲା। ଆଉ ଦିଟା ବୋଦି ପକେଇଦେବୁ।
ବୋଦି ଆଉ ପକେଇବି?
ହୁଁ, ବଢ଼ିଆ ଲାଗିବ ଅଧିକ। ଆଜି ସାଙ୍ଗମାନେ ରୁଟି ଲଗେଇ ଖାଇବାକୁ ଇଚ୍ଛା ହେଲା।
ଟିକେ ପାଣି ଆଣେ ଗୋଟେ ବେଲାରେ।
ଭଜା ବି ଥିଲା।
ଆଉ କ'ଣ ଏ ପିଆଜ ଏମିତି ପକେଇବି?
ହେଇଟା ବେଲା ଅଛି।
ନାହିଁ ଏଠି।
ହଁ, ଦେଖିଛି ଉପରେ। କ୍ଷୀର ଗୋଡ଼େଇଛୁ।
ଏଟା ବୁଡ଼ା ହେଇଛି।
ଆଉ ବେଲା ଆଣିବାକୁ ପଡ଼ିବ ତାହେଲେ। ତ ଆଜି ମୋ ଘର ଲାଇଟ୍ ଖରାପ ହେଇଯାଇଛି, ଦୁଆର ଲାଇଟ୍ଟା ଖୋଲିକି ନେଇକି ଘରେ ଲଗେଇଛି। ହଁ, କାଲି ଗୋଟେ ଲାଇଟ୍ ଆଣିବାକୁ ପଡ଼ିବ। କ'ଣ ଆଣିବି, ବେଲା?
ତେଲ ଏ ପୁଅ।
ହଁ।
ଏଥିରେ ଆଉ କଣ ଜିରା ପଡ଼େ କି?
କ'ଣ?
ଗୋଟେ ଜିରାଟା ଆଣିବି ଟିକେ।
ଜିରା କ'ଣ ହବ?
ହେଇଠି ଖାଲି ଫୁଟେଇ ଦେବି?
ହଁ।
ଖାଲି ପିଆଜ ଆଉ?
ହୁଁ, ପିଆଜ ଫୁଟେଇବୁ, ତାପରେ ମସଲା ପକେଇବୁ। ଓକେ, ଚାଲନ୍ତୁ ବେଲା ଗୋଟେ ନେବା। ବେଲାରେ ପାଣି ଟିକେ ନେଇକି ଦେଇଦେବା। ପାଣି ଗରମ କରିବା, ମ୍ୟାଗିଟା ପକେଇବା ନା, ଟିକେ ଫୁଲିଲେ ଭଲ ଲାଗିବ ଖାଇବାକୁ। ଆଉ ଜଣେ ଶୋଇଛନ୍ତି ଏଠି। ଆଉ ଉଠ, ମୁଁ ଗୋଡ଼ କୋଉଥିରେ ପୋଛେଇବି?
ଆବେ ଏଇଟା ଛେଞ୍ଚେରା ହେଇଯାଇଛି।
ନେ ବେଲା ତ ପାଣି।
ଏଟା ପକେଇବି ଦେଇଦେ ହବ?
ହଁ, ପକେଇଦେ। ନେ, ପାଣି ବୋତଲରୁ କାଟିଦେବୁ।
ଛେଞ୍ଚେରା ହେଇଯାଇଛି।
ହୁଁ, ଚଳିବ, ଭଲରେ ଧୋଇ ଦେଇକି କାଟିଦେବୁ। ବୋଦି ଯୋଉଟା ପକେଇବୁ ବଢ଼ିଆ ଲାଗିବ। ଚଟେଇ ଦେବା ଟିକେ। ଆଉ ସାଙ୍ଗମାନେ, ଆଜି ଟିକେ ଚ୍ୟାଲେଞ୍ଜ ଗୋଟେ ବି କରିଦେବି, ରୁଟି ଆଉ ତା ସାଙ୍ଗେ କ'ଣ ଇପି। ତ ସାଙ୍ଗମାନେ, ବୋଉ ଏବେ ଫାଇନାଲି ଗାଜର ଆଉ ବୋଦି ହେରିକା ସବୁ ପକେଇ ଦେଇକି ଆଉ ତାପରେ ପକେଇ ଦେଇଛି କ'ଣ ମସଲା। ତ ଏବେ ଘୋଡ଼େଇ ଦେବ। ଘୋଡ଼େଇ ଦେଲେ ଟିକେ ତା ବାମ୍ଫଟା ଟିକେ ଭଲ ଲାଗିବ। ଲଙ୍କାଗୁଣ୍ଡ ଟିକେ ପଡ଼ିବା କଥା।
ଆଣିଲୁନି।
ଥାଉ, ଟିକେ ନାଲି ହେଇଥାନ୍ତା ଲଙ୍କାଗୁଣ୍ଡ ପଡ଼ିଥିଲେ।
ଆଣେ।
ପଛରେ ପକେଇଲେ ଚଳିବ।
ଆଉ ଲଙ୍କା ଗୁଣ୍ଡ କଣ ଦେଇନି, ସିଝିଗଲା।
ଲଙ୍କାଗୁଣ୍ଡ ଆଣିବା, ନାଲି ହେବ ନା ଟିକେ। ବାସ୍ନା ଅଲଗା ପ୍ରକାର ହେଉଛି। ଏବେ ମୁଁ ଟିକେ ଲଙ୍କାଗୁଣ୍ଡ ପକେଇଦେଲା ଟିକେ, ମାନେ କ'ଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଯାହାର ଯେତିକି ରାଗ ଖାଇବା କଥା। ଆଉ ଗୋଟେ ଲଙ୍କା କାଟିକି ପକେଇଲୁନି।
କଞ୍ଚା ଲଙ୍କା।
ହୁଁ, ବାସ୍ନାଟା ଅଲଗା ପ୍ରକାର ହେବ।
ପକଉନୁ, ତୁ ଖାଇବୁ, ମୋର କଣ ଯାଉଛି, ମୁଁ କଣ ଖାଉଛି?
କଞ୍ଚା ଏ ଛୋଟିଆଟେ ପକେଇବା। ନେ, ସେଟା ଚିରିକି ପକା ମଝିରୁ, ନହେଲେ ଛୋଟ ଛୋଟ ଚୁନ ଚୁନ କରିକି କାଟିକି ପକା।
ଚୋବେଇବୁ ସେତିକି ଜାଣିବୁ।
ଏଟା ଚିରି ଦେ। ହୁଁ, ପକା ସେତିକି।
ଯେତେବେଳେ ଚୋବେଇବୁ ହଁ, ବାସ୍ନା ହବ।
ଟିକେ ବାସ୍ନା ହବ।
ଯେତେ ଚୋବେଇବୁ ସେତିକି ଜାଣିବୁ।
ଚୋବେଇଲେ ଚୋବେଇ ଘୋଡ଼େଇ ହେଲା, ଏବେ ସେ ଅଟୋମେଟିକ୍ ହେବ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଇପି ରେଡ଼ି ହେଇଯାଇଛି। ଆଉ ବୋଉ ବଢ଼ିଆ କରିଛୁ ଆଉ। ବଢ଼ିଆ କରିଛୁ, ପୁରା ସୁନ୍ଦର ଦେଖାଯାଉଛି। ଆଉ ବୋଉ ସାଙ୍ଗମାନେ ଏବେ କ'ଣ ଜହ୍ନି ପଡ଼ୁଛି ବାପାଙ୍କ ପାଇଁ। ବୋଉ କିନ୍ତୁ ମସ୍ତ ଦେଖାଯାଉଛି, ଦେଖିବୁ ଭଲ ଦେଖାଉନି? ଗାଜର ଗାଜର ପଡ଼ିଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା ରୁଟି। ଏବେ ମୋର ଖାଇବା ଆସିଯାଇଛି ଆଉ ମୁଁ ପ୍ଲେଟ୍ ଭଲ ଭାବରେ ସଜାଡ଼ି ଦେଇଛି। ଇଏ କରିଥିବେ ରୁଟି ଆଉ ତା ସାଙ୍ଗେ ଇପି। ଯାଉ ଖାଇଦେବି, ଭୋକ ବି ଜୋର ହେଲାଣି। ଯାଉ ଖାଇଦେବି। ବୋଉ ବି ତାର ଖାଇବ ରୁଟି ଆଉ ତା ସାଙ୍ଗେ ଅରୁଆରେ ଭଜା କରିଥିଲା, ବୋଉ ତାର ଖାଇବ। ଆଉ ମୁଁ ମୋର ରୁଟି ଆଉ ଇପି ଖାଇଦେବି। ଆଉ ଓକେ, ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ବୋଉ, ମୁଁ ଖାଉଛି, ତୁ ତ ତୋର ଭଜା ଖାଇବୁ। ହଉ, ଚାଲନ୍ତୁ ଖାଇବା। ଏବେ ମୁଁ ଫାଇନାଲି ଖାଇଦେଇକି ଆସିଲି ଆଉ ଆଜିର ଖାଇବାଟା ପୁରା ମସ୍ତ ଲାଗିଲା। ବୋଉ ପୁରା ବଢ଼ିଆ ଭାବରେ କରିଥିଲା କ'ଣ ଇପି ଆଉ ତା ସାଙ୍ଗେ ରୁଟି, ପୁରା ଅଲଗା ପ୍ରକାର ଲାଗିଲା। ଖାଇଦେଇକି ଆସିଲି ଆଉ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ କାଲି ଯିବାର ଅଛି ଆମର ଗୋଟେ ନୂଆ ପ୍ଲେସ୍କୁ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ କାଲିଠୁ ପୁରା ଅଲଗା ପ୍ରକାର ଭ୍ଲଗ୍ ଆସିବ। ତ ସାଙ୍ଗମାନେ, ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।